Hello friends, Jay Jagannath. Welcome to my YouTube channel. ଚାଲନ୍ତୁ, ଆଜି କିଛି ଗୋଟେ ନୂଆ ରେସିପି ବନାଇବା। ତ ରେସିପିଟା ଆଜି ହେଉଛି ଚିକେନ୍ କରି। ଏହା ବନାଇବା ବହୁତ ସହଜ ଅଟେ। ଆପଣ ବି ଚାହିଁଲେ ଏହାକୁ ଟ୍ରାଏ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ କରି। ଚିକେନ୍ କରି କରିବା ପାଇଁ ଏଠି ମୁଁ କିଛି ସାମଗ୍ରୀ ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, କିଛି ଗରମ ମସଲା ରଖିଛି, ହାଫ୍ ଚାମଚ, 1 ଟେବୁଲ୍ ସ୍ପୁନ୍ ଜିରା, କିଛି ଧନିଆ ପତ୍ରକୁ କାଟି। ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ। 500 ଗ୍ରାମର ଚିକେନକୁ ଭାଜିକି ରଖିଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଛାଣିକି ରଖିଦେଇଛି ଆଉ ଗୋଟେ ଗ୍ଲାସ୍ ଗରମ ପାଣି ରଖିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇକୁ ଗରମ କରିବାକୁ ରଖିଦେବା। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ତେଲ ଢାଳିଦେବା। ତରକାରୀର କଲର୍ ଆସିବା ପାଇଁ ସେଥିରେ ଆମେ ଟିକେ ଚିନି ପକାଇଦେବା। ଚିନିଟି ଲାଇଟ୍ ବ୍ରାଉନ୍ ହେଇ ଆସିଲେ ସେଥିରେ ଆମେ ରଖିଥିବା ଗୋଟା ମସଲାକୁ ପକାଇଦେବା। ରଖିଥିବା ଜିରାକୁ ପକାଇଦେବା। କଟା ହୋଇଥିବା ପିଆଜକୁ ମଧ୍ୟ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ଏବେ ଆମେ ବେସନକୁ ମଧ୍ୟ ପକାଇଦେବା। ସେଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ରଖିଥିବା ଗୁଣ୍ଡ ମସଲାକୁ ମଧ୍ୟ ସେଥିରେ ସବୁ ପକାଇଦେବା। କଟା ଯାଇଥିବା ଟମାଟୋକୁ ମଧ୍ୟ ସେଥିରେ ପକାଇଦେବା। ସବୁକୁ ପକାଇ ଏବେ ମସଲାକୁ ଗୋଳେଇ ନେବା। 2ରୁ 3 ମିନିଟ୍ ମସଲାକୁ ଏମିତି କଷିବା। ରଖିଥିବା ଗରମ ପାଣିକୁ ମଝିରେ ମଝିରେ ପକାଇବା, ପକାଇକି କଷିବା। ଦେଖନ୍ତୁ, ମସଲା କଷି ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ଛାଡ଼ିଲାଣି। ଏବେ ଆମେ ରଖିଥିବା ଆଳୁକୁ ପକାଇଦେବା। ଭାଜିକି ରଖିଥିବା ଚିକେନକୁ ମଧ୍ୟ ଆମେ ପକାଇକି ସବୁକୁ ଏକା ସାଙ୍ଗରେ କଷିବା। ଦେଖନ୍ତୁ, ଭଲସେ ମସଲା ସହିତ ଗୋଳେଇ ହେଇଗଲାଣି। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି କଷିବା। ସ୍ୱାଦ ଅନୁସାରେ ଲୁଣ ସେଥିରେ ପକାଇଦେବା। ଏବେ ସେଥିରେ ପାଣି ଆଡ଼୍ କରିଦେବା। ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ମାଂସ ଆମର ସିଝିଗଲାଣି। ସେଥିରେ କଟା ହେଇ ରଖିଥିବା ଧନିଆ ପତ୍ରକୁ ଆମେ ଆଡ଼୍ କରିଦେବା। ଏବେ ଆମର ଚିକେନ୍ ତରକାରୀ ରେଡ଼ି ହେଇଗଲା। ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରେସିପି। ଆପଣ ବି ଏହାକୁ ଘରେ ଟ୍ରାଏ କରିପାରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।